ବୈଭବଙ୍କ ପାଇଁ କିଛି କର, ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କୁ ବିସିସିଆଇର ଖାସ୍ ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ଗୋଟେ ଖେଳ ଖବର। ହଁ ଆଜ୍ଞା, ଖବରଟିକୁ ଶେଷ ଯାଏଁ ଜାଣନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ତାକୁ ସେୟାର ମଧ୍ୟ କରିବେ। ହଁ ଆଜ୍ଞା, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ର ଚମତ୍କାର ପ୍ରଦର୍ଶନକାରୀ ଥିଲେ। ଏକ ଐତିହାସିକ ଅଭିଯାନ ସହିତ ଟୁର୍ଣ୍ଣାମେଣ୍ଟରେ ଏକ ଅମିଟ ଛାପ ଛାଡ଼ି ଯାଇଥିଲେ। ଏହି କିଶୋର ଅନୁଭବ 237ର ଏକ ଆଶ୍ଚର୍ଯ୍ୟଜନକ ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ ସଂଗ୍ରହ କରିଥିଲେ। କେବଳ ଅରେଞ୍ଜ କ୍ୟାପ୍ ହାତେଇ ନଥିଲେ, ବରଂ ତାଙ୍କର ଅତ୍ୟଧିକ ଆକ୍ରମଣାତ୍ମକ, ନିର୍ଭୀକ ବ୍ୟାଟିଂ ପଦ୍ଧତି ମାଧ୍ୟମରେ ଟି-20 କ୍ରିକେଟ୍ ଖେଳାଯିବାର ଉପାୟକୁ ପୁନଃ ପରିଭାଷିତ କରିଥିଲେ। ତାଙ୍କର ରେକର୍ଡ ଭାଙ୍ଗିଥିବା 72ଟି ଛକା ମାତ୍ର 16ଟି ମ୍ୟାଚ୍ରେ, ଯାହାକି ପରବର୍ତ୍ତୀ ଶ୍ରେଷ୍ଠ ହିଟର ଅଭିଷେକ ଶର୍ମାଙ୍କର 43ଟି ଛକା ତୁଳନାରେ ଦୁଇ ଗୁଣ ଅଧିକ, ତାଙ୍କର ବିଶାଳ ପ୍ରତିଭା ଏବଂ ଅସାଧାରଣ ସମ୍ଭାବନାର ସୂଚନା ଦେଉଥିଲା। ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କୁ ଭାରତୀୟ ଦଳରେ ଶୀଘ୍ର ପ୍ରବେଶ କରାଇବା ବିଷୟରେ ବଢ଼ୁଥିବା ବିତର୍କ ଚାଲିଛି। ଯଦିଓ ତାଙ୍କ ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ଡେଇଁବା ବହୁତ ଶୀଘ୍ର ହେବ କି ନାହିଁ, ସେ ବିଷୟରେ ମତ ବିଭାଜିତ ରହିଛି। ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ତାଙ୍କ ବୟସକୁ ଭୁଲ କରିଦେଇଛି। ଅଣ୍ଡର-19 ବିଶ୍ୱକପ୍ ବିଜେତା କୌଣସି ଭୟଭୀତ ନକରି ତାଙ୍କ ବୟସର ଦୁଇ ଗୁଣ ଏବଂ ଅଭିଜ୍ଞତାରେ ବହୁତ ସମୃଦ୍ଧ ବୋଲରମାନଙ୍କୁ ମୁକାବିଲା କରିଛନ୍ତି। ଉଲ୍ଲେଖନୀୟ ଆତ୍ମବିଶ୍ୱାସ ଏବଂ ଶାନ୍ତତାର ସହିତ ସେମାନଙ୍କ ବିରୁଦ୍ଧରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଚଳିତ ମାସ ଶେଷ ଭାଗରେ ଭାରତ ଦୁଇଟି ଟି-20 ପାଇଁ ଆୟାରଲାଣ୍ଡ ଗସ୍ତ କରିବାକୁ ଯାଉଥିବାରୁ ତାଙ୍କୁ ସାମିଲ କରିବା ପାଇଁ ଦାବି ଜୋର ଧରିଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ଫ୍ୟାନ୍ ହୋଇଯାଇଛନ୍ତି, ତେବେ ନିଶ୍ଚିତ ଭାବରେ ବୈଭବ ସୂର୍ଯ୍ୟବଂଶୀ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।